ତ ଫ୍ରେଣ୍ଡସ୍, ଚିଙ୍କି ଗୋଟେ ଚ୍ୟାଲେଞ୍ଜ ଦେଇଛି। ଏଇ ଯେଉଁ ଗାର ଟାଣିଲା, ଏଇ ଗାର ଭିତରେ ମୁଁ ରହିବି, ସିଏ ବି ରହିବ। ଦେଖିବା ଆମକୁ ସମୁଦ୍ର ଟଚ୍ କରିପାରୁଛି କି ନାହିଁ। ଲାଗୁଛି ହୋଟେଲଟା। क्या बात है ଜିଜୁ! ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆଜି ଯେଉଁଠୁ ନାଁ ଷ୍ଟାର୍ଟ ହେଉଛି ଜୟ ଜଗନ୍ନାଥ, ଫାଇନାଲି ଆମେ ସେଇଠିକି ଆଜି ବାହାରିଲୁ। ଆଉ କିଛି ଲେଟ୍ ନକରି, ଅଲରେଡ଼ି ଆମର 6ଟା କେତେ ହେଇଗଲାଣି ଟାଇମ୍, ତ ସନ୍ଧ୍ୟା ହେଇଯାଇଛି, ବର୍ଷା ବି ଧୀରେ ଧୀରେ ଆସୁଛି। ତ ଆମେ ପ୍ଲାନିଂ ଅଛି କି ଏବେ ଯାଇକି ରାତିରେ ରହିଯିବୁ, ସକାଳୁ ସକାଳୁ ଦର୍ଶନ କରିକି ଫେରିବୁ। ଫ୍ୟାମିଲି ଟ୍ରିପ୍ ଅଛି। ଆଉ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସବୁ ଝାପ୍ସା ଝାପ୍ସା ଦେଖାହେଉଛି।
ହ୍ୟାଲୋ। କେତେବେଳେ ଆସିବୁ ଘରକୁ?
ଆମର ମିଷ୍ଟର ଚରଣିଆ ଅଛନ୍ତି। ହଁ, ମନ ଭାରି ଖୁସି।
ନାଇଁ ନାଇଁ, ସେ କଥା ନାଇଁ, ମୁଁ କହିଲି ଆମେ ଯାଉଛୁ ପୁରୀ ମାମା ହେରିକା ସବୁ ବାହାରିକି।
ତ ଚାଲନ୍ତୁ, ଲେଟ୍ କରିବାନି। ବର୍ଷା ବି ଧୀରେ ଧୀରେ ହେଉଛି, ମଜା ଆସିଯିବ ଟ୍ରିପ୍ରେ।
ବୁଝିଲୁ? ତାପରେ ତୁ ଟିକେ ଘରେ ଦିଟା ରୁଟି କରିକି ଟିକେ ସେରୁକି ଆଣି ଦେଇଦେବୁ ଖାଇବା।
ଚାଲନ୍ତୁ ଯିବା।
ଫ୍ରିଜରେ ଅଛି।
ଜଗା କତିକି ଆଉ।
କଣ କହିଲୁ, କ୍ଷୀର।
ଫ୍ରେଣ୍ଡସ୍, ବହୁତ ସମୟ ଆମେ ପଳେଇ ଆଇଲୁଣୁ, ଅଲରେଡ଼ି ପୁରୀ ରୋଡ଼ ଧରି ସାରିଲୁଣୁ। ଆଉ ଟିକେ ଭୋକ କଲା, ସେଥିପାଇଁ ଟିକେ ପକୁଡ଼ି ନହେଲେ ଆଉ ସେମାନେ ଖାଉଛନ୍ତି ଗୁପଚୁପ୍। ଖାଇଦେଇକି ଯିବା। ଆଜି ରାତିରେ ତ ରହିବାର ପ୍ରୋଗ୍ରାମ୍ ଅଛି, ରାତିରେ ରହିବୁ। କାଲି ସକାଳୁ ସକାଳୁ ଉଠିକି ଦର୍ଶନ ହେବ, ବୁଲିବା ହେବ। ଆଉ ତ
ଜୟ ଜଗନ୍ନାଥ।
କେମିତି ଲାଗୁଛି ଚରଣ, ଆସିକି କହ ମତେ ତ କହିଦେ। ଏକ୍ସାଇଟେଡ଼ ଅଛୁ? ହଁ।
ଗୋଡ଼ ଉପରକୁ କର।
ହଁ, ସେ ଏକ୍ସାଇଟେଡ଼ ନାହିଁ।
ଅଛି।
କିଛି କହୁନି। ଆଉ ଖାଲି ବାଟ ସାରା ବସି ଗେଜେରେ ଗେଜେରେ ହଉଛି, ନନା କେତେ ସମୟ ଲାଗିବ, କେତେ ସମୟ ଲାଗିବ? ତ ବର୍ଷା ପାଇଁ ଗାଡ଼ି ଧୀରେ ଧୀରେ ଯାଉଛି, ନହେଲେ ଗାଡ଼ି ଜୋର ଜୋର ଯାଆନ୍ତା। ଗୋଟେ ମଜା ବି ଲାଗୁଛି ବର୍ଷାରେ କେମିତି ଯିବାକୁ ନା, ଭଲ ଲାଗୁନି ଟ୍ରିପ୍ଟା? ଟ୍ରିପ୍ଟା ବି ଭଲ ଲାଗୁଛି। ଆଉ ମମି ହେରିକା କିଛି ଖାଇଲେନି, ନହେଲେ ଆମେ ଏଇଟା କିଛି ଖାଇବୁନି, ଆମର ଗ୍ୟାସ୍ ଫ୍ୟାସ୍ ହେଇଯିବ। ଡାଇରେକ୍ଟ ସେ ରୁଟି ଫୁଟି କ'ଣ ଖାଇବେ। ଆଉ ଚାଲନ୍ତୁ ଯିବା, ଆମେ ଟିକେ ଖାଇଦେଇକି ପରେ ଆମେ ଖାଇବା। ଯିବା ସିଧା ଗାଡ଼ିରେ, ବାଟରେ ଟାଇମ୍ ହେଲେ ଖାଇବା ଆଉ।
Living life every day, late at night, not okay. All I want, and I pray, all I need are some better.
ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ସେମାନେ ଯାଇଛନ୍ତି ଆମର ଯେଉଁ ବୁକ୍ ହେଇଥିଲା, ବୁକ୍ର ID ଦେଖିବା ପାଇଁ ଆଉ କନଫର୍ମ କରିକି ଆମ ହୋଟେଲ ଭିତରେ ପଶିବୁ। ପଶିଲା ପରେ ସାମାନ ନେଇକି ଯିବୁ ରୁମ୍କୁ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ରୁମ୍ ମିଳିଗଲା। Variety designing room. ଆମର ତିନି ଭାଇ ଏଠି ଶୋଇବାର ଅଛି। ହଁ, ଏସି ଲାଗିଗଲା, ରେଡ଼ି। ଆଉ ଟିଭି ଫିଭି ଲାଗିଛି, ପାଣି ବୋତଲ ବି ଥୁଆ ହେଇଛି। ଆଉ ଗୋଟେ କ'ଣ ସାଇଡ଼ରେ ବାଲକୋନି ଅଛି କି ଦେଖିବା। ହଁ, ଲାଗୁଛି ତ ବାଲକୋନି ଟାଇପ୍ର। Wow, just wow! OP view ଭାଇ।
ସୁଇମିଂ ପୁଲ୍ ସେଠି।
ଆଚ୍ଛା, ସେଇଠି ସୁଇମିଂ ପୁଲ୍ ନାହିଁ?
7ଟାରେ ଗାଧେଇବୁ।
ଗାଧେଇବୁ ସେଇଠି କାଲି?
ଆଭେଲେବୁଲ୍ ଅଛି ନା।
ବଢ଼ିଆ ଲାଗୁଛି, ଭଲ ଲାଗୁନି? ଫାଇନାଲି ଫ୍ରେଣ୍ଡସ୍, ରୁମ୍ରେ ଆମେ ପହଞ୍ଚି ଯାଉଛୁ। ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର କରିବୁ, କ'ଣ ଟିକେ ଖାଇଦେଇକି ତାପରେ ରେଷ୍ଟ ନେବୁ। ରେଷ୍ଟ ନେଇକି କାଲି ସକାଳୁ ବାହାରି ପଡ଼ିବୁ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଉ ୱେଟ୍ କରି ହେଉନି, ବହୁତ ବାଟ ଅଲରେଡ଼ି ଆସିଯାଇଛୁ ବୁଲି ବୁଲିକି। ତ ଯିବା ବର୍ତ୍ତମାନ। ଆଜି ପାଇଁ ଗୁଡ଼୍ ନାଇଟ୍। ଏ ବ୍ଲଗ୍ କଣ୍ଟିନ୍ୟୁ ରହିବ କାଲିକି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ବାହାରି ପଡ଼ିଲୁଣୁ, ଆମେ ଯିବୁ ବୋଲିକି ଦର୍ଶନ କରିବାକୁ। ଆଉ ଆମେ କାଲି ରାତିରେ ତ ଭ୍ୟୁ ହୋଟେଲ ଏଇଆ ଥିଲା। ସକାଳୁ ଚିଙ୍କିର ସେଇଟା ଆର ରୁମ୍, ଆର ପଟେ ଚିଙ୍କି ଅଛି। ଏଇଟା ଆମ ରୁମ୍ ଥିଲା, ରୁମ୍ର ବାଲକୋନି। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ହୋଟେଲର ଟିକେ ଭ୍ୟୁ ଦେଖେଇ ଦିଅନ୍ତୁ। ତାପରେ ଆମେ ପଳେଇବା ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ତ ଏଇ ଟାଇପ୍ର କିଛି ଭ୍ୟୁ ରହୁଛି। ସେଇଟା ଗୋଟେ ପୁଲ୍ ଅଛି, ସୁଇମିଂ ପୁଲ୍।
ଆପଣ ଦେଖିପାରୁଥିବେ, ସୁଇମିଂ ପୁଲ୍ ଦେଖିଛୁ, ଲୋକ ଗାଧଉଛନ୍ତି। ମୋ ଭାଗ୍ୟ ଖରାପ, ମୁଁ ଯାଇପାରିଲିନି, ଲେଟ୍ ହେଲା ବୋଲି। ମୋ ଭାଗ୍ୟ ଖରାପ, ମୁଁ ସୁଇମିଂ ପୁଲ୍ ଗାଧଉଛି।
ଭାଗ୍ୟ ଖରାପ ନୁହଁ, ଚରଣର ଭାରି ଇଚ୍ଛା ଥିଲା ଗାଧୋଇବା ପାଇଁ, କିନ୍ତୁ ଚରଣ ଗାଧୋଇ ପାରିଲାନି। ମସ୍ତ ଲାଗୁଛି ହୋଟେଲଟା। क्या बात है ଜିଜୁ! ତ ଫ୍ରେଣ୍ଡ, ସେଟା ହେଉଛି ହୋଟେଲର ଗାର୍ଡ଼େନ୍। ଟିକେ ବୁଲିବାକୁ ପଳେଇ ଆସିଲୁ। ବହୁତ ବଢ଼ିଆ ହେଇଛି ଗାର୍ଡ଼େନଟା, ବସିକି ଆରାମସେ ଏନ୍ଜୟ କରାହବ। ମୁଁ ଟିକେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। କିଛି ଏଇ ଟାଇପ୍ର ରହୁଛି ଗାର୍ଡ଼େନ୍। କ୍ରିକେଟ ଖେଳିବାକୁ ପାଇଁ ବି ଅଛି। ଯେଉଁମାନେ କ୍ରିକେଟ ଖେଳିବା ଭଲ ପାଆନ୍ତି, ଆସିକି କ୍ରିକେଟ ଖେଳିବା ଗାର୍ଡ଼େନ୍ ଭିତରେ। ଆଉ କ୍ରିକେଟ ବ୍ୟାଟ୍ ବଲ୍ ପ୍ରୋଭାଇଡ଼ କରୁନାହାନ୍ତି ହୋଟେଲ ବାଲା, ଆପଣଙ୍କୁ କିଣିବାକୁ ପଡ଼ିବ। ତ ଏଇ ଟାଇପ୍ର କିଛି ରହୁଛି। ଆମେ ଏବେ ବାହାରିକି ପଳେଇ ଆସିଲୁଣି। ହୋଟେଲରେ ଖାଲି ବିଲିଂ କରୁଛି, ଫ୍ୟାନ୍ସି ବିଲିଂ କରୁଛି। ବିଲିଂ କଲା ପରେ ଆମେ ପଳେଇବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଦେଖିଲେ ତ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଉଛୁ ଦର୍ଶନ କରିବାକୁ ପ୍ରଭୁ ଜଗନ୍ନାଥଙ୍କୁ।
ଆଉ ଥରେ ବୁକ୍ କରିବା।
ଚାଲନ୍ତୁ ଯିବା। ସବୁ ଆସି ବସି ପଡ଼ିଲେଣି ଗାଡ଼ିରେ, କିଛି ଖାଇନାହାନ୍ତି, ସବୁ ଖାଇବେ। ଚାଲ ଫ୍ରେଣ୍ଡସ୍, ଆଜିର ଖାଇବା ହେଉଛି ସକାଳୁ ସକାଳୁ ଦହିବରା ଆଳୁଦମ।
ଆଳୁଦମଟା ଟିକେ ଭଲ କରିଛି।
କେମିତି ହେଇଛି ବୁଲା?
କଣ ହେଲା?
ମସ୍ତ ହେଇଛି ତ?
ହୁଁ।
ଚିଙ୍କି। ଆଉ ଚୁଆଁ ବୋଉ, ତମେ ତ ଖାଇଯାଉଛ ଏକା ଏକା, ଡାକୁନ ଟିକେ। ଭଲ ହେଇଛି? କେମିତି ଲାଗୁଛି ତମ କଟକ ଦହିବରା ବାଲା?
ତାଠୁ ବି ବଢିଆ, ମସ୍ତ।
ଏ ତାହେଲେ କଟକକୁ ତଳେ ପକେଇଦେଲ। ଛେ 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 ଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ହେଇଯାଉ, ତାପରେ କଥା ହବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଆଲାରନାଥ ମନ୍ଦିରରେ। କାହିଁକି ନା ପୁରୀ ମନ୍ଦିରରେ ବର୍ତ୍ତମାନ କ'ଣ କହିଲେ ସିଏ, ଜଗନ୍ନାଥ ମହାପ୍ରଭୁ ଏଠିକି ପଳେଇ ଆସିଛନ୍ତି। ଆଉ ସେଥିପାଇଁ ଆମେ ଏଠିକି ଆସିଛୁ ବୁଲିବା ପାଇଁ, ଏଠି ଦର୍ଶନ କରିକି ଯିବୁ। ତ ଭିତରେ ଫୋନ୍ର ଆଲାଉ ନାହିଁ, ସେଥିପାଇଁ ଗାଡ଼ି ଭିତରେ ଫୋନ୍ ରଖିକି ଯିବୁ। ମୁଁ ଖାଲି ଏଠୁ ଦୂରରୁ ଟିକେ ଦେଖେଇ ଦେଉଛି ମନ୍ଦିରଟା। ତାପରେ ଆସିଲେ ସେଠି ଗୋଟେ ପୋଖରୀ ଅଛି, ଯେଉଁଠି ଭଗବାନ ଚାପ ଖେଳନ୍ତି, ସେଇଠି ଦେଖେଇଦେବି। ମନ୍ଦିର ଆପଣ ଦେଖିପାରୁଥିବେ, ଏଇ ମନ୍ଦିରରେ ଭଗବାନ ଜଗନ୍ନାଥ ଅଛନ୍ତି, ଆସିଛନ୍ତି ଏଇଠିକି। ମେଳା ବି ଏଠି ପୁରା ପଡ଼ିଛି, ମେଳା ଟାଇପ୍ର। ଜଗନ୍ନାଥ ଯୁଆଡ଼େ ମେଳା ସିଆଡ଼େ। ଏଇଠି ଆମ ଗାଡ଼ି ପାର୍କିଂରେ ଅଛି। ଚାଲନ୍ତୁ, ଫୋନ୍ ଆଉ ଜୋତା ରଖିଦେଇକି ଖାଲି ପାଦରେ ଯିବା। ଆସିଲା ପରେ ସେଇଠି ପୋଖରୀ ଅଛି ଆଗରେ, ଯେଉଁଠି ଗଛ ଦେଖାଯାଉଛି, ସେଇଠି ପୋଖରୀ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ପୋଖରୀ କଥା, ଏଇଟା ହେଉଛି ସେଇ ପୋଖରୀ। ଭଗବାନ ଆସିକି ଏଠି ଜଗନ୍ନାଥ ଆମର ଚାପ ଖେଳ ହୁଏ ଗୋଟେ ଜଗନ୍ନାଥଙ୍କର, ଏଇଠି ଆସିକି ପୋଖରୀରେ ଚାପ ଖେଳନ୍ତି। ଏଇ ଡଙ୍ଗାରେ ବସିକି ଯାଆନ୍ତି, ସେଇ ମଝିରେ ଯାଇକି ଚାପ ଖେଳନ୍ତି। ବହୁତ ବଡ଼ ଫଙ୍କସନ୍ ହୁଏ। ତ ଆମେ ଏଠୁ ବାହାରି ଯିବୁ ଏବେ, ମେ ବି ଯେଉଁ ମାନେ ପୁରୀ ମନ୍ଦିର କତିକି ଯାଇପାରୁ, ନହେଲେ ସି ବିଚ୍ ଯାଇପାରୁ। ତ ଦେଖାଯାଉ କ'ଣ ପ୍ଲାନିଂ ହେଉଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତ ଖରା ବି ହେଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଗୋଲ୍ଡେନ୍ ପ୍ୟାଲେସ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ପୁରୀ ଆସିବୁ ଆଉ ଗୋଲ୍ଡେନ୍ ବିଚ୍ ଯଦି ନ ଆସିବୁ, ତାର ମଜା କାହିଁ? ପୁରା ସ୍ୱର୍ଗ। ପାଣ୍ଡିଆନ ବାବୁ ଆମର ତ କରିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଭ୍ୟୁ ଗୋଟେ ପରେ ଗୋଟେ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ମେନ୍ ଜିନିଷ ଦେଖ।
ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ପୁରା ମାନେ ଗୋଆର ଜେରକ୍ସ କପି।
ଜେରକ୍ସ।
ଯୋଉଟା ଗୋଆରେ ଯେଉଁ ଜିନିଷ ଆପଣମାନେ ଦେଖୁଥିବେ, ସେ ଜିନିଷ ଏଇଠି ହିଁ ଦେଖିବାକୁ ପାଇବେ।
ଆହୁରି ଅଧିକା।
ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍। ଏଇଟା ଆମ ପାଣ୍ଡିଆନ ବାବୁ କରିଛନ୍ତି।
ଫାଇଭ୍ ଷ୍ଟାର ମାନେ ସେଭେନ୍ ଷ୍ଟାର ହୋଟେଲ।
ହଁ, ସେଭେନ୍ ଷ୍ଟାର ହୋଟେଲ। ଆଉ ପୁରା ସେଫ୍ଟିର ସହିତ, ମାନେ ଆପଣ ପ୍ରୋଗ୍ରାମ୍ ସେଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଛି, ସେଠି ଲାଗିଛି ସ୍କ୍ରିନ୍ ଲାଗି, ସେଠି ପ୍ରୋଗ୍ରାମ୍ ହେଉଥିଲା ବୋଧେ। ଆଉ ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ଘର ଭଳିଆ ହେଇଛି, ସେଠି ବସିକି ଆରାମସେ ରେଷ୍ଟ ନେଇକି ଆପଣମାନେ ଏନ୍ଜୟ କରିପାରିବେ ସମୁଦ୍ର ସହିତ ଆଉ ଥଣ୍ଡା ଥଣ୍ଡା ପବନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ସମୁଦ୍ର।
ପ୍ୟାଣ୍ଟ ହେଇଥିଲେ ବାଇଚାନ୍ସ ପଳେଇ ଆଇଲା।
ସମୁଦ୍ର ତ ଯାହା ହେଲେ ତମକୁ ଟଚ୍ କରିବ।
ପ୍ୟାଣ୍ଟ ଦେଖିଦେ ହେଲା।
ଟିକେ ଅନ୍ୟମନସ୍କ ହେଲା ମାନେ ସେ ଯାହା ହେଲେ ତମକୁ ଛୁଇଁ ଦେଇକି ପଳେଇବ।
ସେଇଠି ତ ଠିଆ ଖାଉଛ।
ଆଇଲା, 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 ଆଇଲା। ନା, ଏଟା ଟଚ୍ କରିପାରିଲାନି। ଆଉ ସେ ଯେଉଁଟା ୟେଲୋର ଦେଖାହେଉଛି, ସେଇଟା ମାନେ ଲାଷ୍ଟ ୱାର୍ଣ୍ଣିଂ ରହିଛି। ମାନେ ସେ ଭିତରକୁ ଭିତର ଯାକେ ଯାଇପାରିବ, ତାଠୁ ଆଗକୁ ଯାଇପାରିବନି ଗାଧୋଇବା ପାଇଁ, ମାନେ ଆଲାଉ କରୁନାହାନ୍ତି। ଅନ୍ୟ ଯେଉଁଠି ତ ମନ ଇଚ୍ଛା ଯେତେ ବାଟ ଯାଇପାରିବ, ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। କିନ୍ତୁ ଏଇଠି ରୁଲ୍ ରେଗୁଲେସନ୍, ସେଇଠୁ ସେଇ ଯାଏଁ ଯାଇପାରିବ। ମାନେ ଆର ପଟିକି ଆଉ କିଛି ନାହିଁ, ସ୍ୱର୍ଗ। ଭାଇ, କି ସିନ୍! କ'ଣ କହିବୁ ଚରଣ? ଏନ୍ଜୟ। ସେ ଦୁଇ ଜଣ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଚିଙ୍କି ତାର ବସିକି ଭାବୁଛି କ'ଣ କ'ଣ ସମୁଦ୍ର ବିଷୟରେ। ଚିଙ୍କି, ଗାଧେଇଥାନ୍ତୁ କିରେ? ଆଁ, ଗାଧେଇଥାନ୍ତୁ? ସାର୍ ତ ବେଳା ଖରାପ, ଗାଧେଇ ପାରିବୁନି। ତ ଏଇଟା ହେଉଛି ହୋଟେଲ। ସେଇଠି ଆମର ମମି ହେରିକା ବସିଛନ୍ତି। ହେଇ ଏଇଠି ବସିଛନ୍ତି ମମିର ଖୁଡ଼ିଙ୍କର। ତ ଚାଲନ୍ତୁ, ଆଉ ଟିକେ ଆମେ ବୁଲାବୁଲି କରିବା, ତାପରେ ନୂଆ ଜିନିଷ ଗୋଟେ କ'ଣ ଦେଖେଇବା। ଆଉ ତ ଫ୍ରେଣ୍ଡସ୍, ଚିଙ୍କି ଗୋଟେ ଚ୍ୟାଲେଞ୍ଜ ଦେଇଛି। ଏଇ ଯେଉଁ ଗାର ଟାଣିଲା, ଏଇ ଗାର ଭିତରେ ମୁଁ ରହିବି, ସିଏ ବି ରହିବ। ଦେଖିବା ଆମକୁ ସମୁଦ୍ର ଟଚ୍ କରିପାରୁଛି କି ନାହିଁ। ଏଇଠି ଆମର ଚ୍ୟାଲେଞ୍ଜ, ଦେଖିବା ସମୁଦ୍ର ଜିତୁଛି କି ଆମେ ଜିତୁଛୁ। ଫାଇନାଲି ଫାଷ୍ଟ ଲହଡ଼ି ଗଲା।
ଜିତିଗଲା, ଆରାମ ଜିତିଗଲା। ନା, ପାରିଲା ନାହିଁ ସମୁଦ୍ର।
ଏଇଠୁ ଆସିକି ଫେରିଗଲା। ପୁଣି ଟିକେ ଅପେକ୍ଷା କରିବା। ଆମେ ଚ୍ୟାଲେଞ୍ଜ ଦେଲା ପରେ ସମୁଦ୍ର ଜମା ସେଇଠୁ ଆସୁଛି, ଏଇଠିକି ପଳଉଛି।
ଆଗରୁ
ମତେ ଲାଗୁଛି ଆଜି ସମୁଦ୍ର ହାରିଯିବ ଆମଠୁ।
ମତେ ସେ ଲାଗୁଛି, ଆଗରୁ ପୁରା ସେଜ ହେଇଯାଉଥିଲା।
ହଁ, ଦେଖିବା ଏଇଟା ଆସିଲା କି?
ଏଇଟା।
ଆସିଲା କି? ଆସିଲା କି? ଆସିଲା କି? ଆସିଲା କି?
ଆସିଗଲା,
ଆସିଲା କି? ଆସିଲା କି? ଫାଇନାଲି ସମୁଦ୍ର ଜିତିଗଲେ, ଆମେ ହାରିଗଲେ ରେ ଚରଣ।
ଆଉ ଗୋଟେ ଆଉଛି, ସିଏ ଆମ ଗାର ବି ହାରିଗଲା।
କିନ୍ତୁ ମୁଁ ଏତେ ଚ୍ୟାଲେଞ୍ଜରେ ମୁଁ ରହିଲି। ଚ୍ୟାଲେଞ୍ଜରେ ମୁଁ ରହିଲି, ହେଲା। ଚ୍ୟାଲେଞ୍ଜରେ ରହିବା କଥା ମୁଁ ରହିଲି। ଚ୍ୟାଲେଞ୍ଜକୁ କାଟିଲିନି, ଯାହା ହଉଛି ହଉ, ଚ୍ୟାଲେଞ୍ଜ ରହିବା କଥା ରହିଲ।
ଏଇ ଆଉ
ଆଜି ହାରିଲିନି, ତଥାପି ହାର ମାନିଗଲି ସମୁଦ୍ରଠୁ, କିନ୍ତୁ ଚିଙ୍କିଠୁ ହାର ମାନିଲିନି। ଚିଙ୍କି ଯୋଉ ଗାର ପକେଇଥିଲା, ସେ ଗାର ତ
ଆହୁରି ଆଗକୁ ଚାଲ, ଦେଖିବା କେତେ ହାର।
ନା, ଆଉ ଟିକେ ଆଗକୁ ଗଲେ ବୁଡ଼ିଯିବା ତ।
ଏଇଟା କିଛି
ଏଇଟା ଆଇଲା, ଆଇଲା, ବୁଡ଼େଇ ଦବ, ବୁଡ଼େଇ ଦବ ରେ।
ଦୃଷ୍ଟି ବନ୍ଦ କର, ଦୃଷ୍ଟି ବନ୍ଦ।
ତ ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ଏନ୍ଜୟ କରିଦିଉ, ତାପରେ ପୁଣି ଦେଖା ହବ କିଛି ସମୟ ପରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା କଙ୍କଡ଼ା ଖେଳୁଛନ୍ତି, କିନ୍ତୁ ଯେମିତି ପାଦ ସାଉଣ୍ଡ ଶୁଣୁଛନ୍ତି, ସବୁ ଗାତରେ ଗଳି ଯାଉଛନ୍ତି। ଦେଖିପାରୁଥିବେ, କୁଆଡ଼ୁ ଉଭାନ ହେଇଗଲେ ସବୁ। ଏଇଠି ଖେଳୁଥିଲେ, ଏଇ ଯେଉଁ ଟିକେ ଟିକେ ଗାତରେ ସବୁ ସବୁ ପଇଛନ୍ତି କଙ୍କଡ଼ା ଗୁଡ଼ା। ଏଇଠି ବି ସବୁ ଥିଲେ। ଫ୍ରେଣ୍ଡସ୍, ଆମ ଚିଙ୍କି ବନେଇଛି ଗୋଟେ ଶିବଲିଙ୍ଗ ବସି ବସି ବାଲିରେ।
ଯାହାକୁ ଭଲ ଲାଗୁଛି।
ଛୁଆ ବୋଉ ବନେଇଛି କଙ୍କଡ଼ା ମାନ ରହିବା ପାଇଁ ଗୋଟେ ହୋଲ୍। ଭାଞ୍ଚି ବନେଇଛି ମନ୍ଦିର।
ଭାଙ୍ଗି ଦଉଛୁ, ଭାଙ୍ଗି ଦଉଛୁ।
ଚିଙ୍କି ଭାଙ୍ଗି ଦଉଛି ତାକୁ।
ଦେଖିପାରୁଥିବେ ଆପଣ, ଯେତେ ଲାଇକ୍ କମେଣ୍ଟ କରନ୍ତୁ, ଆକୁ ସପୋର୍ଟ କରନ୍ତୁ।
ଆଚ୍ଛା, ଆଉ ଗୋଟେ ପାଣି ଆଣିକି ଦେଇଦେ, 25ଟା କରିଦେ ମନ୍ଦିର।
ହଁ, ସମୁଦ୍ର ପାଣି ହାତ ଫାତ ପାଉନି ନହେଲେ।
ଏ କିଛି କହୁନି, ଖାଲି ଆଇଛି ବୁଲିବାକୁ।
ଗୋଟେ ମନ୍ଦିର କେତେ କଷ୍ଟରେ।
ଖାଲି କହୁଛି ଏଠୁ ଚାଲ, ସେଠୁ ଚାଲ, ଏଠୁ ଯିବାନି, ସେଠି ଯିବାନି।
ବ୍ରାହ୍ମଣ ବସିଲେଣି।
7ଟା 8ଟା ସେଠି ଶୋଇବା।
କୁଆଡ଼େ କୁଆଡ଼େ କିରେ?
ବର୍ଷା ନା କଣ ସିଆଡୁ ଏମିତି ହେଇକି ଆସୁଛି?
ଏ ମା, ବର୍ଷା ଆଇଲାଣି।
ତାହେଲେ ଏବେ ଓଦା ହେଇଯିବ।
ସେଲଫି ନେବାରେ ବ୍ୟସ୍ତ ହେଇଗଲେଣି, ଫଟୋ ଉଠେଇବା ପାଇଁ ଫାଟୋ। ଖୁବ ସୁନ୍ଦର ବାଲି ମତେ ପକାଉଛନ୍ତି। ସମସ୍ତେ ଭାବୁଛନ୍ତି ଫଟୋ ବୋଲି, କିନ୍ତୁ ଫଟୋ ନୁହଁ। ତ ଫ୍ରେଣ୍ଡସ୍, ବର୍ଷାକୁ ଦେଖିକି ଆମେ ଏବେ ରିଟର୍ନ କରିବୁ ବୋଲି ଭାବୁଛୁ, କାରଣ ଏଠି ଆଉ ରହିବା ପାଇଁ କେଉଁଠି ସେଫ୍ ଜାଗା ନାହିଁ, ଓଦା ହେଇଯିବୁ। ସେଥିପାଇଁ ଆମେ ଭାବିଲୁ ଆମେ ପଳେଇବୁ। ଆଙ୍କର ଫଟୋ ଉଠା ସରୁନି। ହଁ, କ'ଣ କହୁଛୁ? ଟଏଲେଟ୍ ବହୁତ ବାଟ। ତ ଚାଲନ୍ତୁ, ଚିଙ୍କି ଟିକେ ଟଏଲେଟ୍ କରିଦେବ, ଟଏଲେଟ୍ ପରେ ପଳେଇ ଆସିବା।
ସିନେରୀ ଭ୍ୟୁ ଦେଖିଦିଅ।
ଟଏଲେଟ୍ ଆଗରେ ଅଛି, ଟିକେ ଟଏଲେଟ୍ କରିଦେଇକି ଏଠୁ ପଳେଇବା, ବିଦାୟ ଦେଇଦେବା। ଆଉ
ପୁଣି ଆଉ କୋଉ
ଆପଣ କେବେ ଆସନ୍ତୁ ଜାଗାକୁ, ଯେଉଁମାନେ ଆସିନାହାନ୍ତି ମସ୍ତ ଲାଗିବ। ଆଉ ଯେଉଁମାନେ ଆସିଛନ୍ତି ବି ସେମାନେ ଆମକୁ କମେଣ୍ଟ କରନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଲେ ଏଇଠି ଆପଣ ଖେଳେଇବେ।
ଆଉ ଜଣଙ୍କୁ ବି ନେଇକି ଆସିବେ। ଆମେ ପୁରୀରୁ ଆସିସାରିଲୁଣୁ। ଏବେ ନନା ତ ପୁରା ଡ୍ରାଇଭ୍ କରିକି ଥକି ଯାଇଛି ପୁରା। ପୁରା ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି। ଆଉ ଆମେ ବହୁତ ଥକି ଯାଇଛୁ, ସେଥିପାଇଁ ଘରେ ମମି ହେରିକା ମନା କରିଦେଲେ କି ଆଜି ଖାଇବା କରିବୁନି ବୋଲି। ଆମେ ଆସିଛୁ ଢାବାରେ ଆମେ ଖାଇବା ନେଇକି ଯିବୁ ଆଉ ଏଡ଼ିଟିଂ ଯାଇକି କରିବୁ ଖାଇକି। ଆଉ Thank you for watching. Jay Jagannath, Namaste. Comment, share କରନ୍ତୁ, ପେପି ଭାଇକି ସପୋର୍ଟ କରନ୍ତୁ।